ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ଆଗକୁ ନୂଆ ବର୍ଷ ଆସୁଛି, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଚକୋଲେଟ୍ କେକ୍ର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏଠି କେକ୍ଟି ଆମର କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ହେଇଛି। ଆପଣମାନେ ଏହିପରି ଭାବରେ ବନେଇ ପାରିବେ ଏମିତି ଘରେ। ଚାଲନ୍ତୁ, ଆଉ ଡେରି ନକରି ଦେଖିନେବା ଆଜିର ରେସିପି। ପ୍ରଥମେ ମୁଁ ଗୋଟେ ବାଉଲରେ 1/4 କପ୍ ଏଠି ମୁଁ ରିଫାଇନ୍ ଅଏଲ୍ ନେଇଛି। ତାପରେ ଏଥିରେ ମୁଁ ଗୋଟେ କପ୍ କ୍ଷୀର ଆଡ଼୍ କରିନେଉଛି। ପ୍ରଥମେ ମୁଁ ବାଉଲରେ ସବୁ ଲିକ୍ୱିଡ଼ ଜିନିଷ ଗୁଡ଼ିକ ଆଡ଼୍ କରିନେଉଛି। ତାପରେ ଏଥିରେ ମୁଁ 3/4 କପ୍ ଚିନି ଆଡ଼୍ କରୁଛି। ଚିନିକୁ ଦେଇ ଆମେ ଭଲ ଭାବରେ ମିଶାଇ ନେବା। ଯେତେ ଭଲ ଭାବରେ ଗୋଳେଇବା, ଆମର କେକ୍ ସେତେ ସଫ୍ଟ ହେବ। ଏବେ ମୁଁ ହାଫ୍ ଚାମଚ ଭାନିଲା ଏସେନ୍ସ ଆଡ଼୍ କରୁଛି। ତାକୁ ମଧ୍ୟ ସବୁ ମିଶାଇ ନେବା ଭଲ ଭାବରେ। ଏବେ ତାକୁ ଆମେ ସାଇଡ଼୍ କରି ରଖିନେବା। ଏବେ ଆଉ ଗୋଟେ ବାଉଲରେ ମୁଁ ଗୋଟେ ଷ୍ଟ୍ରେନରରେ ଗୋଟେ କପ୍ ମଇଦା ଆଡ଼୍ କରୁଛି। ଗୋଟେ ଚାମଚ ବେକିଂ ପାଉଡ଼ର ଆଡ଼୍ କରିନେଉଛି। 1/4 ଚାମଚ ବେକିଂ ସୋଡ଼ା ଆଡ଼୍ କରୁଛି ଆଉ ଅଳ୍ପ କିଛି ଲୁଣ ଆଡ଼୍ କରିନେଉଛି। ଏଠି ମୁଁ 1/4 କପ୍ କୋକୋ ପାଉଡ଼ର ନେଇଛି। ଚାମଚରେ ଆପଣ ନର୍ମାଲ ସ୍ପୁନରେ ମାପିଲେ ଏଠି 3ଟା ବଡ଼ ଚାମଚ ହେବ। ସବୁକୁ ଭଲ ଭାବରେ ଆମେ ଛାଣି ନେବା। ତାକୁ ଭଲ ଭାବେ ମିଶାଇ ନେବା। ଏବେ ମୁଁ ଗୋଟେ କଡ଼େଇକୁ ପ୍ରି ହିଟ୍ ପାଇଁ ରଖିନେଉଛି। ତା ଭିତରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି ଆଉ ତାକୁ ଲୋ ଫ୍ଲେମ୍ରେ ଆମେ ପ୍ରି ହିଟ୍ ପାଇଁ ରଖିଦେବା। ଆଉ କେକ୍ ଆମେ ଯେଉଁଥିରେ ବେକ୍ କରିବା, ସେ କେକ୍ ଟିନ୍ରେ ମୁଁ ଗୋଟେ ବଟର୍ ପେପର୍ ଏମିତି ଲଗାଇ ଦେଉଛି, ଯାହାଫଳରେ କେକ୍ ଆମର ଇଜିଲି ବାହାରି ପଡ଼ିବ। ତାକୁ ଅଳ୍ପ ଟିକେ ତେଲରେ ଏମିତି ଗ୍ରୀସ୍ କରିନେବା, ଯାହାଫଳରେ ସାଇଡ଼୍ ଗୁଡ଼ିକ ମଧ୍ୟ ଭଲ ଭାବେ ଛାଡ଼ିଯିବ। ଏବେ ମୁଁ ଗୋଟେ ଚାମଚ କଫି ପାଉଡ଼ର ଆଡ଼୍ କରୁଛି। ଏବେ ସବୁକୁ ଆମେ ଭଲ ଭାବେ ମିଶାଇ ନେବା। ଆମେ ଯେଉଁ ଲିକ୍ୱିଡ଼ର ମିଶ୍ରଣ ରଖିଥିଲେ, ସେଥିରେ ଏକୁ ଆଡ଼୍ କରିବା ଆଉ କଣ୍ଟିନ୍ୟୁଅସଲି ଗୋଳେଇବା ଭଲ ଭାବରେ। ଦେଖନ୍ତୁ, କେକ୍ର ବ୍ୟାଟର ରେଡ଼ି ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ଚାମଚ ଭିନେଗାର ଆଡ଼୍ କରିନେଉଛି। ଭିନେଗାର ଜାଗାରେ ଆପଣ ଲେମ୍ବୁ ରସ ମଧ୍ୟ ନେଇପାରିବେ। ଦେଖନ୍ତୁ, କେକ୍ ବ୍ୟାଟର ଏହିପରି ଭାବରେ ହେବା ଦରକାର। ବେଶୀ ଗାଢ଼ା କରିବେନି କି ବେଶୀ ପତଳା ମଧ୍ୟ କରିବେନି। ଏବେ ମୁଁ ବ୍ୟାଟରକୁ କେକ୍ର ଟିନ୍ରେ ଅଜାଡ଼ି ନେଉଛି। ଦେଖନ୍ତୁ, ମୁଁ ଏଠି କିଛି ଚକୋ ଚିପ୍ସ ନେଇଛି। ଯେହେତୁ ଆମର ତଳେ ଚକୋ ଚିପ୍ସ ଗୁଡ଼ିକ ବସି ନଯିବ, ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ମଇଦା ଆଡ଼୍ କରିକି ଗୋଳେଇ ନେଉଛି। କେକ୍ ବ୍ୟାଟରରେ ତାକୁ ଆଡ଼୍ କରିନେବା। ଆପଣ ଖାଲି ମଧ୍ୟ ସେମିତି ଚକୋଲେଟ୍ କେକ୍ କରିପାରିବେ। ଏଠି ଆମର ବ୍ୟାଟର ପୁରାପୁରି ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇଟା ମଧ୍ୟ ପ୍ରି ହିଟ୍ ହେଇଯାଇଛି ଆମର କଡ଼େଇଟା। ଏବେ ସେଥିରେ ଆମେ କେକ୍ ଟିନ୍କୁ ରଖିନେବା। ଆଉ ତା ଲିଡ଼୍କୁ ବନ୍ଦ କରିନେବା। ପ୍ରାୟ 35ରୁ 40 ମିନିଟ୍ ଭିତରେ ଆମର ଏଠି କେକ୍ ଅଲମୋଷ୍ଟ ହେଇଗଲାଣି। ଦେଖନ୍ତୁ, ଏଠି ଆମେ ଗୋଟେ ଟୁଥପିକ୍ ପୂରେଇକି ଚେକ୍ କରିବା ଆମର କେକ୍ ଭଲ ଭାବରେ ହେଇଛି କି ନାହିଁ। ଦେଖନ୍ତୁ, ଏଠି ଟୁଥପିକ୍ରେ କିଛି ବି ଲାଗୁନି, ତାମାନେ ଆମର କେକ୍ ପୁରା ଭଲ ଭାବରେ ବେକ୍ ହେଇଯାଇଛି।
ଏବେ ଥଣ୍ଡା ହେଲା ପରେ ତାକୁ ଆମେ ଡିମୋଲ୍ଡ କରିନେବା। ଦେଖନ୍ତୁ, ତାକୁ ଏମିତି ଟ୍ୟାପ୍ ଟ୍ୟାପ୍ କରିବା ଫଳରେ ସେଇଟା ଇଜିଲି ବାହାରି ପଡ଼ିଲା, ଆମେ ଯେହେତୁ ବଟର୍ ପେପର୍ ଦେଇଥିଲେ। ଏଠି ଆମର କେକ୍ ପୁରାପୁରି ରେଡ଼ି ହେଇଯାଇଛି। କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ। Thank you for watching.